ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ଭଗବାନଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି, ଟିକେ ଟିକେ ଦୁଃଖରେ ବି ଅଛି। ଯାହା ହଉ, ଆପଣମାନଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମାମୁନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ମୋ ଭିଡ଼ିଓଟି ଭଲ ଲାଗୁନି? ଯଦି ଭଲ ନ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାଲିର ଭିଡ଼ିଓରେ ତ ମୁଁ ଗୀତା ପଢ଼ିବାର, ମାନେ କେମିତି ଗୀତା ପଢ଼େ, କ'ଣ କରେ, ସବୁ ଠାକୁର ପୂଜା କ'ଣ କରେ, ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଆପଣମାନେ ଦେଖିଲେନି, ମୋତେ ଟିକେ ଦୁଃଖ ଲାଗିଲା। ତ ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ନ ଲାଗୁଛି ମୋତେ କମେଣ୍ଟସ୍ କରିକି କୁହନ୍ତୁ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର ମୋତେ କୁହନ୍ତୁ, ମୁଁ ବନେଇବା ପାଇଁ ଟ୍ରାଏ କରିବି। ସବୁବେଳେ ତ କହୁଛି ସେଇ କଥା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଆଦି ସହିତ ଆମେମାନେ କେମିତି ଟାଇମ୍ ସ୍ପେଣ୍ଡ କରୁ, ଆଦି କ'ଣ କରେ କ'ଣ ନାହିଁ, ମୁଁ ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ, ଭଲ ଲାଗିବ। ଯଦି ଭଲ ଲାଗେ ମୋତେ କମେଣ୍ଟରେ କହିବେ, ଯଦି ଖରାପ ଲାଗେ ବି କମେଣ୍ଟରେ କହିବେ। ଚାଲ ଫ୍ରେଣ୍ଡସ୍, କାଲି ରାତିରେ ଏଇଟା ଡିନରରେ ଥିଲା, ତ କାଲି ସୁଟ୍ କରିଥିଲି, ଆଜି ସେଥିପାଇଁ ଏଡ଼ିଟିଂ କରିଦେଲି ଏ ଭିଡ଼ିଓ ସହିତ। ଆପଣମାନେ ଦେଖନ୍ତୁ ପୁରୀ। ଦେଖନ୍ତୁ ଆମର ଆଜି ଡିନରରେ କ'ଣ କ'ଣ କିଏ ଦେଇଛନ୍ତି କୁହନି?
ବାପି ଯାଇଲା ତା ମାମୁଁ ଘରକୁ।
ନନା ମାମୁଁ ଘର କ'ଣ କି?
ପଢ଼ୁଆ ତାଙ୍କ ମାମୁଁ ମରିଯାଇଛନ୍ତି ତ, ଆଜି ତାଙ୍କ 9 ଦିନ। ଆଉ ବୋଉକୁ ସୂର୍ଯ୍ୟକୁ ନେଇକି ଛାଡ଼ି ଦେଇକି ଇଏ ପଳେଇ ଆସିଛି। ଫେର କାଲିକି ଯିବ।
କାଲିକି 10 ଦିନ।
କାଲିକି ତାଙ୍କ 10 ଦିନ। ଆଜି ହେଉଛି ଏ ଖାଇବା ସବୁ ଆଣିଛି ଆଉ।
ଆମର ପିଠା ହେଇଥିଲା, ଜାଣିଛନ୍ତି, ଡାଲମା, ଆଉ ଏଇଟା କ'ଣ କନି?
ଏଇଟା ବାଇଗଣ ଭଜା, ଏଟା ହେଉଛି।
ଏଇଟା ବାଇଗଣ ତରକାରୀ ନା ଘାଣ୍ଟ, ଏଇଟା ହେଉଛି ପନିର ତରକାରୀ। ଏଠି ପୁରୀ ଆଣିଛନ୍ତି। ଆମର ହେଇଥିଲା ପିଠା, ଭଜା, ସନ୍ତୁଳା। ଆଦି ଏଠି ଖାଇବା ପାଇଁ ପୁରା ବିଜି।
ମାମା, ମତେ ଖୋଇଦିଅ।
ଆଦି ପୁରା ରାଗି ହେଇଛନ୍ତି ଏବେ, ପୁରା ଟେନସନରେ ଅଛନ୍ତି। ଆଦି, କ'ଣ ପାଇଁ ରାଗିଛ? ଆଦି କି ମା ମିଛରେ କହିଦେଲେ ବୋଲିକି ସେ ତାଙ୍କୁ ଖାଇତେ
ନା।
ଡାଲି ଦେଇଛି ପୁରା। ବାଉନ, ଖାଇବା କେମିତି ଲାଗୁଛି ଲୋ?
ଏଇଟା ହାତ।
ମୋ ମାମାକୁ ସବୁବେଳେ ଖାଉଛନ୍ତି।
ହଉ, ଚୁବେଇ ସାରି କୁହ କ'ଣ କହୁଛ। ତୁମେ ପନିର ଖାଇବ ନା ଧନ?
ନା।
ଖାଇବା ବଢ଼ିଆ ଟେଷ୍ଟି ହେଇଛି ନା? କୁହ, କ'ଣ କହୁଥିଲ ବାପା? କ'ଣ କହୁଥିଲ?
ନା।
କ'ଣ କହୁଥିଲ ମାମା?
ଭାରି ଟେଷ୍ଟି ଲାଗୁଛି।
ହୁଁ, ହାଇ କରିଦିଅ, ହାଏ। ହାଏ ଆଦି।
ହାଇ ମାମା।
ତୁମର କିଏ ଝୁଲଣା ବାନ୍ଧି ଦେଇଛି?
ମାମା।
ମାମା ନୁହେଁ, ମିଛ।
ମା।
ହଁ, କାହିଁକି ବାନ୍ଧିଦେଲେ ଝୁଲଣା?
ଗଲାଣି।
ହୁଁ।
ଗଲାଣି।
ଗୋଟେ ଗପ କୁହନି।
No ମାମା।
क्यों? अच्छा, हिंदी से बात करो आदि। आदि, हिंदी से बात करो।
नहीं रे।
क्यों नहीं? नहीं, କଣ ହେଲା ଆଦି? ତୁମ କୁରକୁରି କିଏ ଦେଲା ଲୋ? ହୁଁ?
ସୂର୍ଯ୍ୟମା।
ସୂର୍ଯ୍ୟ ମାମା କୁହନ୍ତିନି, କୁହନ୍ତି କିଏ? ବଡ଼ ମା ଦେଲେ। କିଏ ଦେଲେ?
ସୂର୍ଯ୍ୟମା।
ହୁଁ, ବଡ଼ ମା ଦେଲେ।
ସୂର୍ଯ୍ୟ ବଡ଼ ମା।
ଗୋଟେ ଗୀତ ଗାଇ ଦିଅନି ଆଦି। ଏବେ କୁରକୁରି ରଖିଦିଅ, କୁରକୁରି ରଖିଦିଅ, ପୁଣି ଶୋଇକି ଉଠିଲେ ଖାଇବ। Hi, bye. Bye bye.
Bye.
ତୁମ ନାଁ କ'ଣ?
ଆଦିତ୍ୟ କର।
ତୁମ ବାବାଙ୍କ ନାଁ?
କର।
ମାମାଙ୍କ ନାଁ?
କ'ଣ? ଆଉ ତୁମ ଜେଜେଙ୍କ ନାଁ? ଜେଜେମା? ତୁମ ଘର? ଆଉ ତୁମ ଭାଇଆ? ତୁମ ପୋଲିସ ଷ୍ଟେସନ? ଡିଷ୍ଟ୍ରିକ୍ଟ? ନରଙ୍ଗ ଡିଷ୍ଟ୍ରିକ୍ଟ ବା? ଆଉ ତୁମ ଷ୍ଟେଟ୍? ଷ୍ଟେଟ୍? ହୁଁ, ଗୁଡ୍। ଆଉ କଣ୍ଟ୍ରି? Very good. ତୁମ ପ୍ରାଇମ୍ ମିନିଷ୍ଟର ନେମ୍ କ'ଣ? ନରେନ୍ଦ୍ର
ଦାମୋଦର ମୋଦି।
ହୁଁ, ଆଉ ଚିଫ୍ ମିନିଷ୍ଟର କୁହ। ହଁ।
ମଣ୍ଡା।
ହୁଁ। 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 ହୁଁ।
ମୁଁ ନାଲି ଚା ପିଇବିନି କିଏ କହିଲା?
ପଡ଼ିଯିବ।
କିଏ କହିଲା?
ହଉ ନା, କ୍ଷୀର ଚାହା ପିଇଲେ ସେଇଠୁ କିସ ହେଲା କି?
କିସ ହେଲା କି? କେତେ ଦେଖନି, କାଳିଆ ହେଇଛି। ଏଇଟା ନେ, ଏଇଟା ନେ।
ମାରନ୍ତିନି, ମାକୁ ମାରନ୍ତିନି। ଆଉ ମା ପିଇ ସାରିଲେ ଦେବେ।
ଗପ କହୁଛି, ତୁ ନେ। ମା ଆଜି ଗୋଟେ ବୁଢ଼ା ମାଙ୍କଡ଼ ବୁଢ଼ା ଶିଆଳର ଗପ କହୁଛି। ଶିଆଳଟା କିସ କଲା ଜାଣିଛୁ ନା? ହଁ, ତୁ ଧ ଧ, ମୁଁ କହୁଛି। ସେ ବୁଢ଼ା ଶିଆଳ କିସ କଲା ଜାଣିଛୁ ନା? ବାଦଲ ଘରୁ ଯାଇକି କୁନି ଛେଳି ଯେ ମହିଳା।
କିଏ କୁନି ଛେଳି?
ଆମର ଏଇଠି କୁନି ଛେଳି।
ମତେ ଦଉନାହାନ୍ତି।
ଆମର ପରା ବାପା କହିଛି ଦୁଇଟା ଆଣିକି ରଖିବା। ଉଲେଇ ବିଲେଇ ତାଙ୍କ ନାଁ ଦୁଇଟା।
ରଖିବା?
ଆମର ଏଇ ବାଥରୁମରେ ରଖିବା। ଆମର ଏଇ ଆର ଘର ବାଥରୁମରେ ରଖିବା। ଉଲେଇ ବିଲେଇ କିସ କଲେ? ପିଠା ମାଲିକ ଘରୁ ଆଣିଲେ। ତାକୁ
ଦି ଜଣ କଡ଼କଟା ଲାଗିଲା।
ଲାଗିଲେ। ତାକୁ ଦେଖିଲା କି ବୁଢ଼ା ମାଙ୍କଡ଼ଟି ଗଛ ଉପରେ ବସିଥିଲା।
ବୁଢ଼ା
ବୁଢ଼ା ମାଙ୍କଡ଼ଟି କହିଲା କିସ, ମୁଁ ଯାଉଛି ତାଙ୍କର କିଛି ବ୍ୟବସ୍ଥା ଚିନ୍ତା କରିକି ଆସିବି। ବୁଢ଼ା ମାଙ୍କଡ଼ ବି ଭୋକ ନାଗିଲା। ଆଉ ଦେଇକି ଗଛର ତ କିଛି ଫଳ ନାହିଁ, ସେ କିସ ଖାଇବ? ସେ ଗଛକୁ ଅନେଇକି ବସିଥିଲା। ତଳକୁ ଆସ୍ତେ ଆସ୍ତେ ଆସିଲା। ଆସିକି ଉଲେଇ ବିଲେଇଙ୍କ, ବିଲେଇ ଉଲେଇ ଦି ଜଣଙ୍କର ପିଠା ଭାଗ କରତେ ଆସିଲା। କହିଲା, ଯ ତମେ ମାଲିକ ଘରୁ ନିକିତିଟା ଘିନି ଆସିବ।
ମାମା ତ ଦେଇଛି, ଏତିକି ଦେଲା।
ମୁଁ ଆହୁରି କରିବି। ତାପରେ ବିଲେଇ କିସ କଲା? ଦୌଡ଼ିକି ଗଲେ, ଘିନିକି ଆଇଲେ ନିକିତି। କହିଲେ, ମାଙ୍କଡ଼ ମାମୁଁ ନିଅ, ମାଙ୍କଡ଼ ଭାଇ ନିଅ, ଆମେ ନିକିତି ଘିନି ଆସିଛେ। ଦି ଖଣ୍ଡ ପିଠାକୁ ଦି ପାରିର ପକେଇଲା। ଗୋଟେ ପାରିର ପିଠା ବେଶୀ ହେଲା। ମାଙ୍କଡ଼ କିସ କଲା? ଗୋଟେ ପାରିର ପିଠା ଭାଙ୍ଗିକି ଖାଇଲା। ଭୋକ ତ ନାଗୁଛି। ଫେରେ ପକେଇଲା ନିକିତିର। ବୁଝିଲ ନା? କହ ବୋଧେ ମତେ କହ ବୋଧେ, ଚାଟନ୍ତିନି କହ। ତାପରେ ବୁଢ଼ା ମାଙ୍କଡ଼ କିସ କହିଲା?
ପୁଣି ପିଇଦେଲା।
ପୁଣି ଓଜନ କଲା।
ପୁଣି ଏଠି ପିଇଲା।
ସେତିକି କାଟିକି ଖାଇଲା। ଫେରେ ଆଉ ଦଣ୍ଡି ବରାବର ହଉଥାଏନି। ଏରା ଖାଇତେ ଖାଇତେ
ପୁଣି ଏତିକି ପିଇଦେଲାଣି।
ହଁ, ତାପରେ କିସ କଲା? ପିଠାଟି ସରିଗଲା। ନିନ୍ଦା ପିଠାଟି ସରିଗଲା।
ପୁଣି ପିଇଦେଲା।
ବିଲେଇ ଉଲେଇ କିସ କଲା? ମଥାର ଏରଙ୍କ ହାତ ମାରି କହିଲା, ହାଇରେ ଆମ କପାଳ, ଆମେ ମାଲିକ ଘରୁ ପିଠା ଆଣିଥିଲେ, ସବୁ ମାଙ୍କଡ଼ ଖାଇଲା ନା। ବିଲେଇ କହିଲା, ଅପା ପଳେଇ ଚାଲ, ବିଲେଇ ପଳେଇ ଚାଲ।
ହାଏ ହାଏ ବାଏ ବାଏ କଲେ।
ମଥାରେ କପାଳରେ ହାତ ମାରିକି ମାଙ୍କଡ଼ ଆମ କିସ କଲା, ଭାରି ଗୋଟେ ତାଙ୍କୁ ଦୁଃଖ ବି ନାଗିଲା। କହିଲା, ଟିକିଏ ପିଠା ଆଣିଥିଲେ, ଆମେ ଖାଇପାରିଲେନି। ମାଙ୍କଡ଼ କିସ କଲା, ହାଏ ବାଏ କରିକି ଚାଲିଗଲା। ମାଙ୍କଡ଼ ତାଙ୍କ ଗଛକୁ ଚାଲିଗଲା, ଉଲେଇ ବିଲେଇ 2 ଜଣ ଘରକୁ ଚାଲିଗଲେ। ଗପଟି ସଇଲା।
ଆଉ ଟକା।
ତାପରେ କିସ ହେଲା? ଗପଟି ସଇଲା ପରେ କିସ ହୁଏ? ଫୁଲଟି
ଗଲା।
ହାଏ ହାଏ ବାଏ ବାଏ କରିଦେ।
ହାଇ ବାଏ କରିଦେ, ହାଇ ବାଏ।
କରିଦେ।
ଗପରୁ କ'ଣ ଶିଖିଲ କହିଦେନି। ଗପରୁ କ'ଣ ଶିଖିଲ?
ଉଲେଇ ବୁଲେଇ।
ଦି ଜଣ କଳି ଲାଗିଲେ ତୃତୀୟ ଜଣଙ୍କର ଲାଭ ହୁଏ। କହିଦିଅନି, କହିଦିଅ।
ଉଲେଇ ବିଲେଇ କଳି ନାଗିଲେ ମାଙ୍କଡ଼ ମାମର।
ସେଥିପାଇଁ ପରସ୍ପର ଭିତରେ ଖାଇବା ପିଇବା କୌଣସି କଥା ନାହିଁ, କଳି କରିବା ଉଚିତ ନୁହଁ। ଓକେ।
Bye bye.
Bye bye.
ଆମ ହାଏ ହାଏ ବାଏ ବାଏ କରି ଚାଲିଗଲା।
ଗୋଟେ କୁମ୍ଭୀର ଥିଲା। ସେ ନଈରେ ଥିଲା। ସିଏ ଜାମକୁ ମାଙ୍କଡ଼ ଜାମକୋଳି ପକାଉଥିଲା। ଜାମକୋଳି ଖାଇକି ମଧ୍ୟ ସେ ତା ମଞ୍ଜି ଖାଉଥିଲା ସବୁଦିନ। ସେ ଜାମକୋଳି ମଞ୍ଜି ଖାଇକି ତା ଭଉଣୀ କହିଲା, ତାକୁ ନେଇକି ଆସିବୁ କି, ମୁଁ ତାକୁ ଖାଇବି ମାଙ୍କଡ଼କୁ। ସେ ଦିନେ ଗଲା, ସେ ଅପେକ୍ଷା କରିଥିଲା ମାଙ୍କଡ଼। ମାଙ୍କଡ଼ ଆସିଲା ନାହିଁ। ମାଙ୍କଡ଼ ଆସିଗଲା, ବାଟରେ ମୁଁ କଦଳୀ ଦେଖିଥିଲି, ଖାଇ ଖାଇ ବହୁତ ସମୟ ହେଇଗଲା। ଏବେ ମୋ ପିଠିରେ ବସ, ମୋ ଭଉଣୀ ତମକୁ ଡାକିଛି, ଭଉଣୀ ତମକୁ ଡାକିଛି। ସେ ନଈ ପାଖକୁ ପଳେଇଗଲା। ନଈ ପାଖକୁ ପଳେଇକି ମାଙ୍କଡ଼କୁ ନେଇକି ମଝି ନଈରେ ପହଞ୍ଚିଲା। ଆଉ ମାଙ୍କଡ଼ ଭାବିଲା, ମୁଁ ତ ମରିଗଲେ ମୋତେ। କୁମ୍ଭୀର କହିଲା, ମୁଁ ତତେ ମୋ ଭଉଣୀ ଖାଇବା ପାଇଁ ଡାକିଛି। କୁମ୍ଭୀର ମୁଣ୍ଡ ଗୋଟେ ଆଇଡିଆ ଆସିଲା।
ଆଇଡିଆ ଢୁକିଲା। କହିଲା, ମତେ ଆଗରୁ କହିଲୁନି କାହିଁକି?
ମତେ ମତେ ଆଗରୁ କହିଲୁନି କାହିଁକି? ମୁଁ ତ ମୋ ଗଛ କୋଡାରରେ
ରଖିଦେଇ ଆସିଛି।
ଗଛ କୋଡାରରେ ମାଂସ ରଖିଦେଇକି ଆସିଛି। ପୁଣି ଫେରି ଫେରି କୁମ୍ଭୀର ଗଲା। ତାପରେ
କୁମ୍ଭୀର ଚିନ୍ତା କଲା, କହିଲା ସତ ହେଇଥିବ।
ଏଠି ଆଗରୁ ଉଠୁ।
ମାଲ ପଡ଼ିଛି।
କୁମ୍ଭୀର ତାପରେ ସିଏ ଆସି ଯେମିତି ପହଞ୍ଚିଲା ଗଛ ପାଖରେ, ସେ ହାଫ କିନା ଡିଆଁ କରି ଡିଆଁ ମାରିଦେଇଥିଲା।
ମାରି ଚାଲିଗଲା।
ବୁକା କୁମ୍ଭୀର ବୁକା ଥିଲା। ତାକୁ ମାଙ୍କଡ଼ କହିଲା, ତୁ ଏତେ ବୁକା, ଯିଏ ମାଂସ ତ ମୋ ହାଡ଼ରେ ରହିଥାଏ।
କଲିଜା ବିନା କ'ଣ କେହି ବଞ୍ଚି ପାରିବେ?
ତୁ ଯା, ତୁ ଏଠୁ ଯା। ବାଏ।
ବାଏ ବାଏ ଶୁଭ, thank you. ତୁ ବହୁତ ବଢ଼ିଆ ଛୁଆଟେ, ଗୁଡ୍। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ, କାରଣ ଏ ଭିଡ଼ିଓଟି ପୁରା ଛୋଟ ପିଲାଙ୍କ ଉପରେ ଥିଲା। ତ ଆଦିର ଷ୍ଟୋରି, ମାଆଙ୍କର ଷ୍ଟୋରି, ଶୁଭର କଥା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏବେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।